ଶ୍ରେଣୀ ଷଷ୍ଠ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ, ଉପପ୍ରସଙ୍ଗ କାଣ୍ଡର ବିଭିନ୍ନ ଅଂଶ।
ପୂର୍ବ କାଳାଂଶରେ ଆମେ ମୂଳ ଲୋମ, ବର୍ଦ୍ଧନଶୀଳ ଏବଂ ମୂଳତ୍ରାଣ ବିଷୟରେ ଜାଣିଥିଲେ। ମୂଳର ପ୍ରକାରଭେଦ, ପ୍ରଧାନ ମୂଳ, ଗୁଚ୍ଛମୂଳ ଓ ରୂପାନ୍ତରିତ ମୂଳର ଉଦାହରଣ ମଧ୍ୟ ଜାଣିଥିଲେ ଏବଂ ମୂଳର କାର୍ଯ୍ୟ ମଧ୍ୟ ଜାଣିଥିଲେ। ତ ଏଇ କାଳାଂଶରେ ଆମେ କାଣ୍ଡର ବିଭିନ୍ନ ଅଂଶକୁ ଦେଖିବା। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାହାକୁ ଗଣ୍ଠି ବୋଲି କୁହାଯାଏ। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ ବୋଲି କୁହାଯାଏ। ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ ସେଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହନ୍ତି। କକ୍ଷରେ ଥିବା କଳିକାକୁ କକ୍ଷ କଳିକା କହନ୍ତି। କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୁଅନ୍ତି। କାଣ୍ଡର ପ୍ରକାରଭେଦ। ସବଳ କାଣ୍ଡ। ଏହି କାଣ୍ଡ ଭୂମି ଉପରେ ବିନା ଆଶ୍ରୟରେ ସିଧା ହୋଇ ବୃଦ୍ଧି ପାଏ। ଦେଖିବା ଗୋଟେ ବାଇଗଣ ଗଛ, ସେ ବିନା ଆଶ୍ରୟରେ ବଢ଼ୁଛି। ସେମିତି ଗୋଟିଏ ଚମ୍ପା ଗଛ, ଇଏ ବି ବିନା ଆଶ୍ରୟରେ ସିଧା ହେଇକି ବଢ଼ୁଛି। ଏହାପରେ ଆମ୍ବ ଗଛ, ଇଏ ବି ବିନା ଆଶ୍ରୟରେ ବଢ଼ୁଛି। ତ ଇଏ ହେଉଛି ଗୋଟେ ପିଜୁଳି ଗଛ, ଯାହାକି ଭୂମି ଉପରୁ ବିନା ଆଶ୍ରୟରେ ସିଧା ହେଇକି ବଢ଼ି ପାରୁଛି। ତ ଆମେ ଏଥିରୁ ଜାଣିଲେ ଯେ ଯେଉଁ କାଣ୍ଡ ଭୂମି ଉପରେ ବିନା ଆଶ୍ରୟରେ ସିଧା ହେଇକି ବୃଦ୍ଧି ପାଏ ତାକୁ ଆମେ ସବଳ କାଣ୍ଡ ବୋଲି କହିବା। ଉଦାହରଣ ଆମ୍ବ, ପଣସ, ନଡ଼ିଆ, ପିଜୁଳି, ବାଉଁଶ, ଗୋଲାପ, ମନ୍ଦାର, ବାଇଗଣ ଏସବୁ। ଏହାପରେ ଆସୁଛି ଦୁର୍ବଳ କାଣ୍ଡ। ଏହି କାଣ୍ଡ ଭୂମି ଉପରେ ସିଧା ହୋଇ ଠିଆ ହୋଇପାରେ ନାହିଁ। ଏହା ଅନ୍ୟ ବସ୍ତୁର ସହାୟତାରେ ବୃଦ୍ଧି ପାଏ। ତ ଏଠି ଦେଖିବା ଗୋଟେ କଲରା ଗଛ ମୁଁ ଦେଖେଇଛି। କଲରା ଗଛକୁ ଲଗାଇଲେ କଲରା ଗଛ ଯେତେବେଳେ ବୃଦ୍ଧି ହେଉଛି ସେତେବେଳେ ସେ ସିଧା ହେଇକି ନିଜେ ଠିଆ ହେଇ ପାରୁନାହିଁ, ତାକୁ ଗୋଟେ ସହାୟତା, ଅନ୍ୟ ବସ୍ତୁର ସହାୟତା ଦରକାର। ସେମିତି ଏଠି ଗୋଟେ ମୁଁ ପୋଟଳ ଗଛ ଦେଖାଉଛି। ପୋଟଳ ଗଛ ମଧ୍ୟ ବୃଦ୍ଧି ହେଲେ ଏହା ଅନ୍ୟ ବସ୍ତୁର ସହାୟତାରେ ବୃଦ୍ଧି ପାଉଛି। ଏହି କାଣ୍ଡ ଭୂମି ଉପରେ ସିଧା ହୋଇକି ରହିପାରେ ନାହିଁ, କାହିଁକିନା ଏହାର କାଣ୍ଡ ଦୁର୍ବଳ ଅଟେ। ତ ରୂପାନ୍ତରିତ କାଣ୍ଡ, ଏହି କାଣ୍ଡ ମୂଳ ଭଳି ରୂପାନ୍ତରିତ ହୋଇଥାଏ। ତ ପ୍ରଥମେ ଆସିବ ଖାଦ୍ୟ ସଞ୍ଚୟକାରୀ କାଣ୍ଡ। ତ ଖାଦ୍ୟ ସଞ୍ଚୟକାରୀ କାଣ୍ଡ କାହାକୁ କୁହାଯାଏ? ଏହି କାଣ୍ଡ ରୂପାନ୍ତରିତ ହୋଇ ମାଟି ତଳେ ରହିଥାଏ। ଏହି କାଣ୍ଡ ଖାଦ୍ୟ ସଞ୍ଚୟ କରିଥାଏ। ଉଦାହରଣ ଆଳୁ, ସାରୁ, ଓଲୁଅ, ଅଦା, ପିଆଜ, ହଳଦୀ ଏସବୁ ହେଉଛି ଖାଦ୍ୟ ସଞ୍ଚୟକାରୀ କାଣ୍ଡ। ସେମିତି ଜଳ ସଞ୍ଚୟକାରୀ ବା ଖାଦ୍ୟ ପ୍ରସ୍ତୁତକାରୀ କାଣ୍ଡ। ଏହି କାଣ୍ଡ ସବୁଜ ହୋଇଥିବାରୁ ଖାଦ୍ୟ ପ୍ରସ୍ତୁତ କରିପାରେ ଏବଂ ମାଂସଳ ହୋଇଥିବାରୁ ଜଳ ସଞ୍ଚୟ କରିପାରେ। ତ ଏହା ହେଉଛି ଏକ ନାଗଫେଣୀର ଚିତ୍ର। ଉଦାହରଣରେ ତୃତୀୟରେ ଆସୁଛି ସହାୟକ କାଣ୍ଡ। ଏହି କାଣ୍ଡ ପତ୍ର କକ୍ଷରୁ ବାହାରିଥାଏ। ଏହାକୁ ଆକର୍ଷି ବୋଲି କୁହାଯାଏ। ଏହା ଗଛକୁ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ତୁମେ ଦେଖିଥିବ କାକୁଡ଼ି ଗଛ, କଖାରୁ ଗଛ ବା କଲରା ଗଛ, ଯେତେ ସବୁ ଲତା ଜାତୀୟ ଗଛରେ ମୋଡ଼ି ମୋଡ଼ି ହେଇକି ତା ପତ୍ର ପାଖରେ ବାହାରିଥିବ, ଚିତ୍ର ଦେଖ ଯେମିତି ଦେଇଛି। ତ ସେଇଗୁଡ଼ାକୁ ଆମେ ଆକର୍ଷି ବୋଲି କହୁଥାଉ। ତ ଆଜିର କାଳାଂଶରେ ଆମେ କ'ଣ ଜାଣିଲେ? କାଣ୍ଡର ବିଭିନ୍ନ ଅଂଶ ଆଉ କାଣ୍ଡର ପ୍ରକାର ଭେଦ, ସବଳ କାଣ୍ଡ, ଦୁର୍ବଳ କାଣ୍ଡ ଏବଂ ରୂପାନ୍ତରିତ କାଣ୍ଡକୁ ଯେଉଁ ତିନି ଭାଗରେ ବିଭକ୍ତ ରହିଛି, ଖାଦ୍ୟ ସଞ୍ଚୟକାରୀ କାଣ୍ଡ, ଜଳ ସଞ୍ଚୟକାରୀ ବା ଖାଦ୍ୟ ପ୍ରସ୍ତୁତକାରୀ କାଣ୍ଡ ବା ସହାୟକ କାଣ୍ଡ, ସେ ବିଷୟରେ ମଧ୍ୟ ଜାଣିଲେ। ତ ଏବେ କାର୍ଯ୍ୟଫର୍ଦ୍ଦ। ପ୍ରଥମ ପ୍ରଶ୍ନ, ପବ କାହାକୁ କୁହାଯାଏ? ଦ୍ୱିତୀୟ, ସବଳ କାଣ୍ଡ କାହାକୁ କୁହାଯାଏ? ତୃତୀୟ, ଦୁଇଟି ଦୁର୍ବଳ କାଣ୍ଡର ନାମ ଲେଖ।